କେତେ ଆଶା ନେଇ ପାଠ ପଢ଼ିବାକୁ ପିଲାଙ୍କୁ ସ୍କୁଲ ପଠାଉଛନ୍ତି ବାପା ମା। କିନ୍ତୁ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ପଡ଼ିଆ ସଫା ଓ ପାଇଖାନା ସଫା କରାଉଛନ୍ତି ଶିକ୍ଷକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ଆମ୍ବବୋଲ ପ୍ରାଥମିକ ବିଦ୍ୟାଳୟରେ। ପୁଣି ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ପିଲାମାନେ ଏସବୁ କରୁଛନ୍ତି ବୋଲି ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତରେ ଥିବା ଆମ୍ବବୋଲ ପ୍ରାଥମିକ ବିଦ୍ୟାଳୟ ପରିସରର ଦୃଶ୍ୟ। ପ୍ରଧାନ ଶିକ୍ଷକଙ୍କ ଆଦେଶରେ କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ସଫେଇ କାମ କରୁଥିବା ଏଠାରେ ଦେଖିବାକୁ ମିଳିଛି। କିଛି ପିଲା ଅଳିଆ ଆବର୍ଜନା ସଫା କରୁଥିବା ବେଳେ ଆଉ କିଛି ବୋରୱେଲରୁ ବାଲ୍ଟିରେ ପାଣି ଭରି ପାଇଖାନା ପରିସ୍ରାଗାର ଟାଙ୍କିରେ ଭର୍ତ୍ତି କରୁଛନ୍ତି। ଆଉ କିଛି ପିଲା ପାଇଖାନା ସଫା କରୁଥିବା ମଧ୍ୟ ନଜରକୁ ଆସିଛି। ତେବେ ଏଭଳି କାମ କରିବାକୁ ପ୍ରଧାନ ଶିକ୍ଷକଙ୍କ ଆଦେଶ ରହିଛି ବୋଲି ପିଲାମାନେ କହିଛନ୍ତି ଏବଂ ଖୋଦ୍ ପ୍ରଧାନ ଶିକ୍ଷକ ମଧ୍ୟ କହୁଛନ୍ତି ଯେ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ପିଲାମାନେ ଏଭଳି ମେହେନ୍ତର କାମ କରିବାକୁ ବାଧ୍ୟ।
କୋଉ କ୍ଲାସ୍ ପଢୁଛ? ଏଇଠି କଣ କରୁଛ? କିଏ କହିଛି କରିବା ପାଇଁ? ଆଉ କଣ କଣ ସବୁ ସ୍କୁଲ କାମ କର? ଆଉ କେହି କିଛି ମନା କରନ୍ତିନି?
ଯେହେତୁ ସ୍କୁଲରେ ମାନେ ପିଲା ଆମ ପାଖରେ ପଢ଼ୁଛନ୍ତି, ପିଲାଙ୍କୁ ନେଇକି ଆମେ ପରିବେଶଟା ବା ପାଇଖାନା ବା ଇତ୍ୟାଦି ଆମେ ସେତିକି କରୁଛୁ।
ପିଲାମାନେ ପାଇଖାନା ସଫା କରିବାକୁ କିଏ କହିଛି?
ମାନେ ଗଭର୍ଣ୍ଣମେଣ୍ଟରେ କହିଛନ୍ତି, ନିଜେ ବି ଆମେ ନିଜେ ଆଜ୍ଞା କରୁଛୁ।
ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 59 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ 2 ଜଣ ଶିକ୍ଷକ ରହିଥିବା ବେଳେ ଜଣେ ଆସିଲେ ଆଉ ଜଣେ ଛୁଟିରେ ରହୁଛନ୍ତି। ଛୋଟ ଛୋଟ ଘରେ 3ଟି ଶ୍ରେଣୀରେ ପିଲାମାନେ ଗୁଞ୍ଜି ଗାଞ୍ଜି ହୋଇ ପାଠ ପଢୁଛନ୍ତି। ଯେଉଁଠି ପ୍ରଧାନ ଶିକ୍ଷକ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ସେଠାରେ ପିଲାମାନଙ୍କୁ କେଉଁଭଳି ଶିକ୍ଷା ଦିଆଯାଉଥିବ ତାହା ସ୍ପଷ୍ଟ ଅନୁମେୟ। ରାଜ୍ୟ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ଜାଣିଶୁଣି ପିଲାମାନଙ୍କୁ ମୂର୍ଖ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଭାରତର ରାଷ୍ଟ୍ରପତିଙ୍କ ନାଁ କଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ଆମ ନବୀନ ପଟ୍ଟନାୟକ ସାର୍।
ଢେଙ୍କାନାଳ ଏମଏଲଏଙ୍କ ନାଁ କଣ? ଜିଲ୍ଲାପାଳଙ୍କ ନାଁ କଣ?
ସାର୍।
ରାଜ୍ୟପାଳଙ୍କ ନାଁ କଣ?
ସାର୍, ନର୍ଭସ୍ ହେଇଯାଉଛି ଆଜ୍ଞା।
ପ୍ରଧାନ ଶିକ୍ଷକମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯେହେତୁ କିଛି କିଛି ପଛୁଆ ଅଞ୍ଚଳ ଅଛି ବା ଯେଉଁ ଅଞ୍ଚଳରେ ଶିକ୍ଷା ଏବଂ ସଚେତନତା ସେତିକି ଆଗକୁ ଯାଇନାହିଁ, ଏଇଭଳି କଥା କହି ନିଜ ଦାୟିତ୍ୱ ଖସିଯିବା ପାଇଁ ଅନେକ ଶିକ୍ଷକ, ପ୍ରଧାନ ଶିକ୍ଷକ ଚେଷ୍ଟା କରୁଛନ୍ତି। ଓଡ଼ିଶାର ସାମୂହିକ ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି।